ଲୋକମାନେ ସମସ୍ତେ କହନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି, ଗଙ୍ଗା ନଦୀରେ ସ୍ନାନ କଲେ କୁଆଡ଼େ ପାପ ରହେ ନା। ସତ ଆଜ୍ଞା? ଯେତେ ପାପ କରୁ ଗଙ୍ଗା ନଦୀରେ ଗାଧେଇ ପଡ଼ିଲେ ପାପ ସବୁ ପଳେଇବ। ସତ ଆଜ୍ଞା? ଆଜ୍ଞା, ନଦୀରେ ଗାଧେଇଲେ ପାପ ଛାଡ଼େନି, ପାପଟା ମନ ଭିତରେ ଥାଏ। ହଁ, ଗୋଟେ ପଦ ମନେ ପଡୁଛି ଆଜ୍ଞା, ଜଳରେ ମଳି ଛାଡ଼ଇ ମନର ମଳିନ, ପାପ ଅଟଇ ସୁମନରେ, ଜ୍ଞାନ ତାର ନୀର ହୋଇ ବ୍ରହ୍ମ ତେଜରେ ପୋଡ଼ଇ। ଅର୍ଥ, ଆପଣ ପାଣିରେ ଯେତେବେଳେ ଗାଧଉଛନ୍ତି, ସାବୁନ ମାରି ହେଉଛନ୍ତି, ଦେହରେ ଘଷି ମାଜି ହେଉଛନ୍ତି, ମୋ ଦେହରୁ ମଳି ପଳେଇଲା। ଜଳରେ ମଳି ଛାଡ଼େ ଆଜ୍ଞା, କିନ୍ତୁ ଦେହର ମଳିଟାକୁ ଆପଣ ପାଣି ଦ୍ୱାରା ଧୋଇଦେଲେ, ମନରେ ଯେଉଁ ଯଦି ମଳି ଥାଏ ସେ ମଳିଟା କୋଉଥିରେ ଧୋଇବ? ପାଣିରେ ସେ ମଳି ଧୋଇପାରିବେନି ଆପଣ, କୋଉଥିରେ ଧୋଇବେ? ଦେହର ମଳିକୁ ଛଡ଼ାଇଟି ଯିଏ ତାହାଟି ଅଟଇ ସ୍ନାନ, ମନର ମଳିକୁ ଛଡ଼ାଇବ ଯିଏ ନାମଟି ତାହାର ଜ୍ଞାନ। ଦେହର ମଳିଟାକୁ ଛଡ଼ାଏ ପାଣି ଗାଧେଇବା ଦ୍ୱାରା, କିନ୍ତୁ ମନର ମଳିଟାକୁ ଛଡ଼ାଏ ଜ୍ଞାନ। ଜ୍ଞାନ ଦ୍ୱାରା ମନର ମଳି ଛାଡ଼େ ବାପାମାନେ। କିନ୍ତୁ ଗଙ୍ଗା ସ୍ନାନଠୁ ସ୍ନାନ ନାହିଁ। ତୁଙ୍ଗ ପାନ ଗଙ୍ଗା ସ୍ନାନ, ତୁଙ୍ଗଭଦ୍ରା ନଦୀର ଜଳକୁ ପାନ କରନ୍ତୁ ଏବଂ ଗଙ୍ଗା ନଦୀରେ ସ୍ନାନ କରନ୍ତୁ, ବହୁତ ପୁଣ୍ୟ ମିଳିଥାଏ। ଗଙ୍ଗା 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 ଗଙ୍ଗା, 100 ଯୋଜନ ଦୂରରେ ଯଦି ଆପଣ ଗଙ୍ଗା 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 ବୋଲି କହନ୍ତି, ଆପଣଙ୍କର ସବୁ ପାପ ଧୋଇଯିବ। ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ଅନ୍ନଦାନ, କର୍ଣ୍ଣ ପବିତ୍ର ଯଦି ହରିନାମ, ଚେତ ପବିତ୍ର ଯଦି ବ୍ରହ୍ମଜ୍ଞାନ। ବାପାମାନେ, ଯଦି କୌଣସି ତୀର୍ଥକୁ ଆପଣ ବୁଲିବାକୁ ଯାଆନ୍ତି ତାହେଲେ ଆପଣଙ୍କର ପାଦ ପବିତ୍ର ହୁଏ। ଯଦି କୌଣସି ଦରିଦ୍ର, ଭୋକିଲା, କ୍ଷୁଧା ତୃଷାରେ ଥିବା ଲୋକକୁ ଆପଣ ଅନ୍ନଦାନ ଦିଅନ୍ତି, ଆପଣଙ୍କ ହସ୍ତ ପବିତ୍ର ହେଇଥାଏ। ଯଦି କାନରେ ଆପଣ ହରିନାମ ଶୁଣନ୍ତି ତାହେଲେ କାନ ପବିତ୍ର ହେଇଥାଏ ଏବଂ ବ୍ରହ୍ମଜ୍ଞାନ ଶୁଣିଲେ ଏ ଆତ୍ମା ପବିତ୍ର ହେଇଥାଏ। ତେଣୁ ଅନେକ ତୀର୍ଥ ବୁଲିଲେ ଜଗତଗୁରୁ ଶଙ୍କର, ଅନେକ ତୀର୍ଥ। ଥରେ ଶଙ୍କରାଚାର୍ଯ୍ୟ ଆଦିଗୁରୁ, ଆପଣ ଜଗତଗୁରୁ ଯାହା କହନ୍ତୁ, ତାଙ୍କ ବହୁତ ଶିଷ୍ୟ ତାଙ୍କର ଥିଲେ। ସବୁ ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ଗଙ୍ଗା ନଦୀକି ସ୍ନାନ ପାଇଁ ଗଲେ, ଗାଧେଇବେ ଗଙ୍ଗା ନଦୀରେ। ଫେରିଲା ବେଳେ ହଠାତ୍ ଦେଖିଲେ ରାସ୍ତାରେ ଗୋଟେ ଚଣ୍ଡାଳ ଠିଆ ହେଇଛି ଏବଂ ସାଙ୍ଗରେ ଗୋଟେ କୁକୁର ଅଛି। କୁକୁର ଏବଂ ଚଣ୍ଡାଳ, ରାସ୍ତା ଅଳ୍ପ ରାସ୍ତା, ରାସ୍ତା ମଝିରେ ଠିଆ ହେଇଛି। ଯଦି ତା କଡ଼ ବାଟେ ଦେଇକି ଯାଆନ୍ତି ଚଣ୍ଡାଳକୁ ଛୁଇଁବେ, ନହେଲେ କୁକୁରକୁ ଛୁଇଁବେ। ଯେତେବେଳେ ଶିଷ୍ୟମାନେ ଅନେଇ ଦେଲେ ଚଣ୍ଡାଳଟେ ଠିଆ ହେଇଛି ରାସ୍ତାରେ ଏବଂ କୁକୁର ଠିଆ ହେଇଛି, ଆରେ ଦୂରମ ଗଚ୍ଛ, ଦୂରଙ୍ଗ ମାନେ ଘୁଚି ଯାଅ, ଆରେ ଆଡ଼ ହେଇକି ଠିଆ ହ, ଗୁରୁ ଆସୁଛନ୍ତି। ଇଏ ଚଣ୍ଡାଳ ଶୁଣୁନି, ସେମିତି ଠିଆ ହେଇକି ରହିଛି। କୁକୁରଟି ସେମିତି ପାଖରେ ଠିଆ ହେଇଛି, ଇଏ ଶୁଣୁନି। ଶଙ୍କର ଆସିକି ଠିଆ ହେଇ ପଡ଼ିଲେ। କିଛି ନ କହି ଏ ଚଣ୍ଡାଳ ଖାଲି ପଦେ ପଚାରିଲା ଶିଷ୍ୟମାନଙ୍କୁ, କହିଲା ମୋତେ ଦୂରକୁ ଘୁଚିବାକୁ କାହିଁ କହୁଛ? ଓହୋ, ମୁଁ କୁକୁରଟା ଧରିଛି ବୋଲି, ଏ କୁକୁର ମୋ ସାଙ୍ଗରେ ଅଛି ବୋଲି ଦୂରକୁ ଯିବାକୁ କହୁଛ? ହେ ତମେ ପରା ଜଗତଗୁରୁ, ତମେ ପରା ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କୁ ଅନେଇକି କହୁଛି, ଶଙ୍କରାଚାର୍ଯ୍ୟ ଚୁପକି ଠିଆ ହେଇଛନ୍ତି। ଏ ଚଣ୍ଡାଳ କହୁଛି, ତମେ ପରା ଜଗତର ଗୁରୁ, ତମେ ଆଦି ଗୁରୁ, ତମେ ଶଙ୍କରଙ୍କର ଅବତାର। ତମ ଶିଷ୍ୟମାନଙ୍କୁ ତମେ ଶିଖେଇ ନା ମୋ କୁକୁରକୁ କହୁଛନ୍ତି ଅଛୁଆଁ, କାଳେ ମୋ କୁକୁର ତାଙ୍କୁ ଛୁଇଁଦବ ବୋଲି ମୁହଁ ଲଗେଇଦବ। କଣ କହିଛି ଗୀତା? ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନ। କୁକୁରଟିଏ ହଉ, ବିଲେଇଟିଏ ହଉ, ମାଙ୍କଡ଼ଟିଏ ହଉ, ମଣିଷଟିଏ ହଉ, ବାଘଟିଏ ହଉ, ଭାଲୁଟିଏ ହଉ, ହାତୀଟିଏ ହଉ, ପ୍ରତ୍ୟେକ ଜୀବକୁ ଯିଏ ସମାନ ଦୃଷ୍ଟିରେ ଦେଖିଥାଏ ତାକୁ କହନ୍ତି ପଣ୍ଡିତ। ମୋତେ ଉତ୍ତର ଦିଅନ୍ତୁ ଆଜ୍ଞା। ଶଙ୍କର କ'ଣ ଉତ୍ତର ଦେଲେନି? ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଜ୍ଞାନୀ ଶ୍ରେଷ୍ଠ, ଶଙ୍କରଙ୍କର ଦ୍ୱିତୀୟ ଅବତାର ଭଗବାନ ଶଙ୍କରଙ୍କର। ବ୍ୟାସଦେବ ଯାହା ପାଖକୁ ଆସନ୍ତି ଛଦ୍ମ ରୂପରେ, ଚର୍ଚ୍ଚା କରିବା ପାଇଁ ବେଦ ବେଦାନ୍ତ ଉପନିଷଦ ବାବଦରେ। ଏଡ଼େ ବଡ଼ ଜ୍ଞାନୀ ସାମାନ୍ୟ ଚଣ୍ଡାଳଟା ପାଖରେ କ'ଣ ଠିଆ ହେଇଯିବେ, ହାରିଯିବେ? ଉତ୍ତର କିଛି ଦେବେନି। ଆଉ ଏମିତି ଉତ୍ତର, କ'ଣ ଉତ୍ତରଟା ଦେବେ ଯୋଉ ଉତ୍ତର ପୁଣି ଶୁଣିଲା ଭଳିଆ ହେଇଥିବ। ଏ ଚଣ୍ଡାଳ କିଏ କି? ଏ କ'ଣ ଏତେ ଏତେ ଜ୍ଞାନ କଥା କହୁଛି ଜଗତଗୁରୁଙ୍କୁ? ଏ ଚଣ୍ଡାଳ କିଏ?